କଟକ ଜିଲ୍ଲା ବାରଙ୍ଗ ତହସିଲ କୁରାଙ୍ଗ ପ୍ରଧାନ ମୌଜାର ପ୍ଲଟ ନମ୍ବର 1852ରେ ଶ୍ମଶାନ ଜମି ରହିଛି 40 ଡିସିମିଲ ଏବଂ ପ୍ଲଟ ନମ୍ବର 1853ରେ 2 ଏକର ଗୋଚର ଜମି ରହିଛି। ଏହି ସରକାରୀ ଜମି ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି କଟକର ଜଣେ ବଡ଼ ବିଲ୍ଡରଙ୍କର। ସରକାରୀ ନିୟମ କାନୁନକୁ ଭ୍ରୂକ୍ଷେପ ନ କରି ନିଜ ଜମିକୁ ରାସ୍ତା ନେଉଛନ୍ତି। ଏହି ବେଆଇନ ରାସ୍ତା ନିର୍ମାଣକୁ କୁରାଙ୍ଗ ପ୍ରଧାନ ବାଲିସାହି ଗ୍ରାମର ଜନସାଧାରଣ ବିରୋଧ କରି ଆଜି ହୋହଲ୍ଲା କରୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ବେଆଇନ ସରକାରୀ ଗୋଚର ଜମି, ଶ୍ମଶାନ ଜମି ଏବଂ ପ୍ରାଚୀନ ନଦୀର ଧାରକୁ ପୋତି ରାସ୍ତା ନିର୍ମାଣ କରୁଥିବା ବ୍ୟକ୍ତି ବିରୋଧରେ କଟକ ଜିଲ୍ଲାପାଳ, ବାରଙ୍ଗ ତହସିଲଦାର, ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଭାବରେ ଜଣାଇଥିଲେ। ତହସିଲଦାର ସ୍ଥାନୀୟ ଆର୍ଆଇଙ୍କୁ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଲ୍ଡର ତହସିଲଦାର ଆର୍ଆଇଙ୍କ ନିର୍ଦ୍ଦେଶକୁ ଅବମାନନା କରି ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏନେଇ ଗ୍ରାମବାସୀଙ୍କ ମନରେ ତହସିଲଦାର ଆର୍ଆଇଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଏଇଠି ଗୋଟେ ଗୋଚର ଜମି, ଆମର ଶ୍ମଶାନ ଜମିର ବିରୋଧ କରିକି ଆମେ ଏଇଠି ସମସ୍ତେ ଏକତ୍ରିତ ହେଇଛୁ। ଆପଣମାନଙ୍କୁ ବି ସାଙ୍ଗରେ ନେଇଛୁ ଯେ ଆମର ଗୁହାରି ଆମେ ଆପଣଙ୍କ ପାଖରେ ଜଣାଉଛୁ। ଏଇ କଥା ଆମର କହିବାର ଅଛି ଯେ ଆମର ଏଇଟା ଶ୍ମଶାନ, ଗୋଟିକ ମାତ୍ର ଶ୍ମଶାନ ଆଉ ଗୋଚର ଜମି। ଏ ଗୋଚର ଜମି ଆମେ ଏଇ ଏମାନେ ଗୋଟେ କଟକର ଗୋଟେ ବଡ଼ ବିଲ୍ଡର, ସେ ଜବରଦସ୍ତ ଆମର ଏଇପଟରେ ପଶିକିରି ଗୋଟେ ବାଟ ନେଉଛି, ଯିଏକି କମ୍ ସେ କମ୍ 7 ଗୁଣ୍ଠ 8 ଗୁଣ୍ଠ ଲମ୍ବାର ଗୋଟେ ବାଟ ନେଉଛି। ସେ ମଝିରେ ନେବା ଫଳରେ ଆମେ ତାର ବିରୋଧ କଲୁ। ବିରୋଧ କରିକିରି ଆମେ ପ୍ରଥମେ ତହସିଲଦାରଙ୍କ ପାଖକୁ ଗଲୁ। ତହସିଲଦାର ବି ଆମକୁ ବି ଗୋଟେ ପ୍ରକାର ଜବାବ ଦେଲେ ଯେ ତମର କ'ଣ ହେଇଯାଉଛି, ସେ ଏଇଭଳିଆ ବି ଜବାବ ଦେଇଛନ୍ତି ତହସିଲଦାର। ପୁରା ସାର୍ କହିଛନ୍ତି, ମୋରି ଆଗରେ କହିଛନ୍ତି, ଆମେ ସମସ୍ତେ ପ୍ରେଜେଣ୍ଟ ଥାଉ ସାର୍ ସମସ୍ତଙ୍କ ଆଗରେ, କିନ୍ତୁ ରିସିପ୍ଟ କପି ରଖିଛନ୍ତି ସେ। ତାପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆର୍ I କି ପାଖକୁ ଆସିଛନ୍ତି, ଆର୍ I ଆସିକି ରୋକିଛନ୍ତି, ସବୁ କାର୍ଯ୍ୟ ବନ୍ଦ ହେଲା ସତ୍ତ୍ୱେ ବି ଇଏ ଯେଉଁ ବିଲ୍ଡର ନା ମନମାନି କରି ଗୋଟେ ଜବରଦସ୍ତ ଗ୍ରାମବାସୀଙ୍କୁ ଗୋଟେ ଧମକ ଚମକ ଦେଇ ଏପଟେ ବାଟ ଦେବୁ ନାହିଁ, ବା ତମକୁ ମଶାଣିକି ଛାଡ଼ିବୁ ନାହିଁ, କିଛି କରିବୁ ନାହିଁ, ଜବରଦସ୍ତ ମୁଣ୍ଡ ଗଡ଼େଇବୁ, ଏଇଭଳିଆ ଧମକ ଚମକ ସବୁ ମିଳୁଛି ଆମମାନଙ୍କୁ। ତେଣୁକରି ଆମେମାନେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ଗ୍ରାମବାସୀ ପ୍ରକୃତରେ ବି ଭୟଭୀତ ଅବସ୍ଥାରେ ଅଛୁ। ପ୍ରକୃତରେ ଦେଖିଲେ ବି ମୋ ଅବସ୍ଥା ରୋମ ଟାଙ୍କୁରି ଉଠୁଛି, ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଆହୁରି ଗୋଟେ କଥା ଆଜ୍ଞା, ଏ ଯେଉଁ ବର୍ଷା ଦିନ ଆସୁଛି, ସେ ଗୋଟେ ବି ପ୍ରାଚୀ ଧାର ଆଜ୍ଞା, ଆମର ଏଇ ଏରିଆ ପୁରା ଜଳମଗ୍ନ ହେଇଯାଏ। ଏଇ ଜଳମଗ୍ନ ହେବା ଦ୍ୱାରା ଏବେ ସେ ବିଲ୍ଡର କ'ଣ କରିଛି, ଟିକେ ଯଦି କ୍ୟାମେରା ପଛକୁ ବୁଲିବ ଦେଖିପାରିବ ଯେ କାମ ହେଉଛି ସେଠି, ଯେ ଆଜ୍ଞା ସେଠି ଗୋଟେ ପୁରା ବନ୍ଧ ପକାଇ ପୁରା ବନ୍ଦ କରୁଛି, ପ୍ରାଚୀ ଧାରଟାକୁ ବନ୍ଦ କରୁଛି, ଯାହାଫଳରେ କି ଆମେମାନେ ତ ହଇରାଣ ହବୁ ହବୁ ଶ୍ମଶାନକୁ ଆସିବା ବାଟରେ, କିନ୍ତୁ ଏଇ ଯେଉଁ ରାଜ ଆମର 60 ନମ୍ବର ରାଜ୍ୟ ରାଜପଥ ଯାଉଛି, ସିଏ ବି ଜଳମଗ୍ନ ହେବ ୟା ଫଳରେ। ତେଣୁକରି ଆଜ୍ଞା ଆପଣମାନଙ୍କ ଆଗରେ ଆମେ ଏଇ ଅନୁରୋଧ କରୁଛୁ। ଆମେ ବି ପ୍ରଶାସନକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଲୁ, କିଛି କୌଣସି କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଆମେ ବାଧ୍ୟ ହେଲୁ ଆପଣମାନଙ୍କୁ ଜଣେଇବାକୁ। ତେଣୁ ଆପଣମାନେ ଯାହା ବିଚାର କରିବେ ଆମମାନଙ୍କ ପ୍ରତି। ଆଉ
ଆପଣ କ'ଣ ଭାବୁଛନ୍ତି, ତାଙ୍କ ପଛରେ କିଏ ଥାଇପାରନ୍ତି?
ଥାଇପାରନ୍ତି ସାର୍, ପ୍ରଶାସନ ଥାଇପାରେ। ପ୍ରଶାସନ ନିରବ ମାନେ ଆମେ ଜାଣୁଛୁ ଯେ ଆମ ପଟକୁ କିଛି ନାହିଁ, ଗ୍ରାମ ଥାଇପାରନ୍ତି, ରାଜନୈତିକ କିଛି ହେଇଥାଇପାରେ, ରାଜନୈତିକ ହେଇଥାଇପାରେ।
ବହୁତ ରାଜନୀତି ଲୋକ ଅଛନ୍ତି, ନାହାନ୍ତି ତାହେଲେ।
ତହସିଲଦାର ତାହେଲେ ଫାଇନାଲ ଆପଣଙ୍କୁ କହିଲେ, ଆପଣ ସେଥିରେ କ'ଣ ଅଛି?
ସେଥିରେ ତହସିଲଦାର କହିଛନ୍ତି ଯେ ତମର କ'ଣ ହେଇଯାଉଛି, ତମେ କ'ଣ ସେଇ ବାଟରେ ଯିବନି? ବୋଲେ ସାର୍ ଆମେ କ'ଣ ବିଡ଼ି ଫ୍ୟାକ୍ଟ୍ରିକି ଯିବୁ? ବିଡ଼ି ଫ୍ୟାକ୍ଟ୍ରି କ'ଣ ବିଡ଼ି ଆଣିବାକୁ ଯିବୁ?
ବିଡ଼ି ଖାଇ।
ଏଇଭଳିଆ ବି କହିଛୁ ନା ଘରେ ଆମେ ଗୋରୁ, ସେଇଟା ଗୋଚର, ଆମେ ଗୋରୁ କୋଉଠି ବାନ୍ଧିବୁ? ନା ଘରେ ବାନ୍ଧ।
କିଏ କହିଲେ?
ତହସିଲଦାର କହିଛନ୍ତି,
ଆରେ ତମେ ଗୋରୁ କାହିଁ ରଖୁଛ କି?
ନିଜେ କହିଲେ?
ନିଜେ କହିଛନ୍ତି, ପରେ ଆକ୍ସନ୍ ନେଇଛନ୍ତି ସତ କଥା, କିନ୍ତୁ ଆମ ଆଗରେ କହିଛନ୍ତି। ଖାଲି ଆମକୁ ସାର୍ ଏଇଭଳିଆ ଯଦି କ୍ୟାମେରା ପରମିସନ୍ ଥାନ୍ତା ବି ଆମେ ବି ସେଇଠି ରେକର୍ଡ଼ିଂ କରିଥାନ୍ତୁ।
ମୋ ନାଁ ଶିବ ଭୋଇ, କୁଣା ପ୍ରଧାନ ଶିଖର ସାହି ଭୋଇ ସାହିର ମୁଁ ଜଣେ ସଦସ୍ୟ। ସାର୍, ପିରୁ ବାବୁ ଜଣେ ଆପଣ ମୁସଲିମ ଲୋକ, 3 ନମ୍ବର 4 ନମ୍ବର ଲୋକ ସାର୍। ସେଠି ମୁଁ ଚା ପିଉଥିଲି, ମୁଁ ଗୋଟା ସେମିତି ମନକୁ ମନ ଗପି, ଆରେ ସେ ଯାହା ତ କଲେ କଲେ ଯେ ଏ ଜାଗା ଉପରେ ଗୋଟାଏ ସାମ୍ନା ଜାଗାଟା ଆମ ମଶାଣିଟା, ସେମାନେ ଆସିକି ଏଗୁଡ଼ାକ ବିକି ଖରିଦି କରୁଛନ୍ତି। ସେ ପିରୁ ବାବୁ କହୁଛନ୍ତି ଯେ ସେ ତମର କ'ଣ ଅଧିକାର ସେ ଜାଗା ଉପରେ ଅଛି? ଯେ ମୁଁ ସେଇଆ କହିଲି, ମୋର ଗୋଚର ଜମିରେ ଆମର ଅଧିକାର ନାହିଁ, ସମସ୍ତଙ୍କର ଅଧିକାର ଅଛି, ମୋର କେମିତି ନାହିଁ? ନା ନାଇଁ ନାଇଁ, ତମର ଏ ଜାଗା ଉପରେ ଅଧିକାର ନାହିଁ। ଯେ ଆଜ୍ଞା ଯିଏ ଆସିବ ମୁଣ୍ଡ ଗଡ଼ିବ।
ଏ କଥା କିଏ କହିଲେ ଆପଣଙ୍କୁ?
ସେ ପିରୁ ବାବୁ ସାରେ।
ମହମ୍ମଦ ନୁର ତା ନା।
ନୁର।
ମହମ୍ମଦ ନୁର।
ସାରେ।
ସେ କ'ଣ ଏଠି ତାଙ୍କ ଜାଗା ଏଇଟା?
ସାର୍ ନା।
ନାଇଁ, ଏଠି ରାଜନୀତି କରି ସାର୍ ଗୁଣ୍ଡାଗର୍ଦି କରୁଛନ୍ତି ସେମାନେ।
ନା ସାର୍, ରାଜନୀତି କରି ସେ ସବୁ ଗୁଣ୍ଡାଗର୍ଦି କରୁଛନ୍ତି ସାର୍।
ସବୁ କୁଜିନେତା ଅଛନ୍ତି।
ଆଚ୍ଛା, ଆପଣ ଏ ବିଷୟରେ ସରପଞ୍ଚକୁ ଜଣେଇଛନ୍ତି? ଲୋକାଲ ଆପଣ ସରପଞ୍ଚ
ସାର୍?
ଆଜ୍ଞା, ସରପଞ୍ଚକୁ ଜଣାହେଇଛି, ତହସିଲଦାର, କଲେକ୍ଟର,
ହଁ ସାର୍, ମୁଁ ନିଜେ ଜଣେଇଛି ମୁଁ ଆଜ୍ଞା।
କଣ କହିଲେ?
ସରପଞ୍ଚ କହିଲେ ନାଇଁ ଏଇଟା ବୁଝିଦେବା, ଇଏ କରିବା। ସେ ମୁଁ ସାର୍ ସେଠି କିଛି ଲୋକ ସାକ୍ଷୀ ଅଛନ୍ତି ସାର୍, ସେ ଲୋକଙ୍କୁ ବି ଆଣିବି।
ଆଉ ଧରା ଛୁଆଁ ଦଉନାହାନ୍ତି।
ଅଜୁ ବାବୁ ଜଣେ ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ତାଙ୍କ ସ୍ତ୍ରୀ ସାର୍, ତାଙ୍କୁ ବି କହିଲି ମୁଁ ଟିକେ ଆପଣଙ୍କ ଟିକେ ଡାକନ୍ତୁ ବାପି ବାବୁକୁ। ସିଏ କହିଲେ ନାଇଁ ନାଇଁ, ତାଙ୍କୁ ସମୟ ନାହିଁ, ବର୍ତ୍ତମାନ ସେ ଯାତ୍ରାରେ ଭିଡ଼, ଏଇକା କରିପାରିବେନି କିଛି ଦେଖା। ଆମେ ବି ମୁଁ ନିଜେ ଡାଇରେକ୍ଟ ଫୋନ୍ କରି ଗୋଟେ ସାନ ଭାଇ ପାଖରେ ଫୋନ୍ କଲି, ଆରେ ବାପି ବାବୁ, ଏ ଜିନିଷଟା ଏଇଭଳିଆ ହେଲା ନା ଭାଇ, ଆମର ଗୋଟେ ଦଳ ବଦନାମ ହେଇଯିବ, ତେଣୁ ଟିକେ ସ୍ଥଗିତ ରଖ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମୁଁ ସାର୍ ସେଇ ଜିନିଷଟାକୁ ଅପେକ୍ଷା କଲି।
ନାଇଁ, ସେ ଯୋଉ ଦଳ ବଦନାମ ହେଇଯିବ କହିଲେ, ସେ କୋଉ ଦଳୀୟ କି?
ପଞ୍ଚାୟତ ଅଫିସକି ଡେଟ୍ ଦେଲା ଥରେ।
ସେ ବିଜେଡ଼ି ଦଳ ସାର୍।
ବିଜେଡି ଦଳ।
ଆଜ୍ଞା ସାର୍।
ତାମାନେ ବିଜେଡି ଦଳ ଏଠି ଗୋଚରରେ ରୋଡ ନଉଛନ୍ତି।
ସାର୍ ନେଉଛନ୍ତି, ନେଉନାହାନ୍ତି ଆଉ ସାର୍ ମୁଁ ତାଙ୍କୁ କହିବା ସତ୍ତ୍ୱେ ବି ଏ ଜିନିଷ କାର୍ଯ୍ୟକାରୀ କରୁନା
ସରପଞ୍ଚ ଆପଣ କ'ଣ ଅଛନ୍ତି?
ଆଜ୍ଞା।
ସରପଞ୍ଚ କିଏ ଅଛନ୍ତି ନା କ'ଣ ଜାଣିଛନ୍ତି?
ସରପଞ୍ଚ ଜଣେ ବାହୁଡ଼ି ଭୋଇ ଅଛନ୍ତି, ବାହୁଡ଼ି ଭୋଇ, ସିଏ ଦାୟିତ୍ୱ ନେଇଛନ୍ତି, ତାର ଦାୟିତ୍ୱଟା ନେଇଛନ୍ତି ବାପି ବାବୁ
ବାଉଡ଼ା ଦଶରଥ, ବାଉଡ଼ା ଭୋଇ, ବାଉଡ଼ା ଭୋଇ।
ତା ଦାୟିତ୍ୱ ନେଇଛନ୍ତି ଚିତ୍ତରଞ୍ଜନ ସାହୁ ବାପି। ଆଉ
ବାପି ବାବୁ।
ଆଜ୍ଞା।
ସେ କୌଣସି କଥା ଆପଣଙ୍କର ଶୁଣିଲେ ନାହିଁ, ଯାହା ଫଳରେ କି ଆପଣଙ୍କୁ ଧମକ ଚମକ ମିଳିଲାଣି ମୁଣ୍ଡ ଗଡ଼ିବ ବୋଲି।
ନାଇଁ ସାର୍, ଶୁଣିଲେନି ଜମା। ଧମକ ଚମିଳା ମୁଣ୍ଡ ଗଡ଼ିବା ପାଇଁ। ମୁଁ ତଥାପି ସାର୍ କହିଲି, ଆରେ ବାପି ବାବୁ, ମୋତେ ଧମକ ଦିଆହେଲା ମୁଣ୍ଡ ଗଡ଼ିବା ପାଇଁ ଆମ ଗାଁ ଲୋକଙ୍କୁ ସାର୍, ଆମେ ଏଇଠି ଆଜ୍ଞା ଏଇ ଜିନିଷଟା ପାଇଁ
ଗାଁ ରାସ୍ତାଠୁ ଗାଁ ପାଣିଠୁ ଲୋକମାନେ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି, କୌଣସି ଜିନିଷ ବୁଝା ହେଉନି। ପାଣି ଆଜ୍ଞା ଖରାଦିନେ ମନ୍ଦାଇ ପିଇବା ପାଇଁ କି ପାଣି ଲୋକ ପାଉନାହାନ୍ତି, ତାକୁ ବି ବୁଝୁନାହାନ୍ତି।
ପାଇପ୍ ପଡ଼ିଛି କିନ୍ତୁ ପାଣି ନାହିଁ।
ସାର୍ ବିଲଡ଼ର କାହା ସାର୍।
ପରମିସନ କେହି ଦେଇନାହାନ୍ତି ଏଠି, ପରମିସନ କେହି ଦେଇନାହାନ୍ତି।
କଟକ କୁରାଙ୍ଗ ପ୍ରଧାନରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।